ପ୍ରଶ୍ନ ଆସୁଛି, ନେତାଙ୍କର ସମ୍ପତ୍ତି କେତେ ଜାଣିବା ପାଇଁ ସବୁବେଳେ ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ରହିଥାଏ। ସାଧାରଣ ଜନତା ଜାଣିବା ପାଇଁ ଚାହିଁଥାନ୍ତି ନେତାଙ୍କର କେତେ ରହୁଛି ସମ୍ପତ୍ତି। ତେବେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିବା ପରେ ସେମାନଙ୍କର ସମ୍ପତ୍ତି ବାବଦରେ ତଥ୍ୟ ମିଳିଥାଏ। ଏବେ କେନ୍ଦ୍ର ସରକାର ଥିବା ମନ୍ତ୍ରୀମାନଙ୍କୁ ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେବା ପାଇଁ କୁହାଯାଇଥିଲା। ଏହାପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି ବାବଦରେ ଜଣାପଡ଼ିଛି। ସେହିପରି ରାଜ୍ୟସଭା ସଦସ୍ୟମାନେ ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠକୁ ଆଧାର କରି ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହାର ଭିତରେ ନଜର ପକାଇବା ରାଜ୍ୟସଭା ସାଂସଦଙ୍କର ସମ୍ପତ୍ତି ଉପରେ ଏବଂ ବଡ଼ କଥା ହେଉଛି କେତେ କ'ଣ ସମ୍ପତ୍ତି ରହୁଛି, ତାହା ହେଉଛି ବର୍ତ୍ତମାନ ସମୟରେ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଥାଏ। ରାଜ୍ୟସଭା ସାଂସଦଙ୍କର ସମ୍ପତ୍ତି କେତେ ରହୁଛି, ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ତଥ୍ୟ ପ୍ରକାଶ କରିଛି। ନେତାଙ୍କର ସମ୍ପତ୍ତି କେତେ ତାହା ଜାଣିବା ପାଇଁ ସାଧାରଣ ଜନତାଙ୍କ ଭିତରେ ଆଗ୍ରହ ରହିଥାଏ। ତେବେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିବା ପରେ ସେମାନଙ୍କର ସମ୍ପତ୍ତି ବାବଦରେ ତଥ୍ୟ ମିଳିଥାଏ। ଏବେ କେନ୍ଦ୍ର ସରକାରରେ ଥିବା ମନ୍ତ୍ରୀମାନଙ୍କୁ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେବା ପାଇଁ କୁହାଯାଇଥିଲା। ଏହାର ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟସଭାରେ 12% ସାଂସଦ ଧନୀ ଥିବା ନେଇ କୁହାଯାଉଛି। ଏହା ଭିତରେ ଏଡିଆର୍ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବୁ, ସାଂସଦଙ୍କର ସମ୍ପତ୍ତି କେତେ ରହୁଛି। ତେବେ ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ଏନେ ଏକ ତଥ୍ୟ ରଖିଛନ୍ତି ଏବଂ ଏ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ନେତାଙ୍କର ସମ୍ପତ୍ତି କେତେ ରହୁଛି। ଏ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ରାଜ୍ୟସଭାର 12% ସାଂସଦ ଅତି ଧନୀ ବୋଲି କୁହାଯାଉଛି। ଯେଉଁ ରିପୋର୍ଟ ଆସିଛି ଏଡିଆର୍ରୁ, 125 225ରୁ ସେମାନଙ୍କ ମଧ୍ୟରେ 6 ଜଣ ବିଜେପି ସାଂସଦ ରହିଛନ୍ତି ଏବଂ ଏହାର ଭିତରେ ରାଜ୍ୟସଭାରେ ବିଜେପିର ଅଛନ୍ତି 85 ସାଂସଦ। ବଡ଼ କଥା ହେଉଛି କି ସମସ୍ତ ସାଂସଦଙ୍କର ହାରାହାରି ସମ୍ପତ୍ତି 80 କୋଟି 93 ଲକ୍ଷ ବୋଲି କୁହାଯାଉଛି। ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମର ଇଏ ହେଉଛି ତଥ୍ୟ। ଏଡିଆର୍ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ର ତଥ୍ୟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାଜ୍ୟସଭାର ଗୋଟିଏ ଆସନ ଖାଲି ଏବଂ 3 ସାଂସଦଙ୍କର କୌଣସି ତଥ୍ୟ ନାହିଁ। 100 କୋଟିରୁ ଅଧିକ ସମ୍ପତ୍ତି ଥିବା ସାଂସଦଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ବିଜେପିର ସାଂସଦ, ଅର୍ଥାତ୍ ବିଜେପିର ସାଂସଦମାନେ ଅଧିକାଂଶ ଧନୀ, ଏକଥା କୁହାଯାଉଛି ଏବଂ ଏ ରିପୋର୍ଟ ଏ ତଥ୍ୟ ସାମ୍ନାକୁ ଆଣୁଛି। ତେବେ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି 100 କୋଟିରୁ ଅଧିକ ବୋଲି ସୂଚନା ଆସିଛି। ଅଶ୍ୱିନୀ ବୈଷ୍ଣବ ଯିଏକି ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ତାଙ୍କର ସମ୍ପତ୍ତି 100 କୋଟିରୁ ଅଧିକ। 2022-23ରେ 14% ବଢ଼ିଛି ରେଳମନ୍ତ୍ରୀଙ୍କର ସମ୍ପତ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ 118 କୋଟି ରହିଛି। ଏଥିରେ ସ୍ଥାବର ସମ୍ପତ୍ତି ରହୁଛି, ତା ସହିତ ଅସ୍ଥାବର ସମ୍ପତ୍ତି ମଧ୍ୟ ରହୁଛି। 2021-22ରେ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି ଥିଲା 103 କୋଟି। ସମ୍ପତ୍ତି ତାଲିକା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେବା ପରେ ହୋଇଛି ଏହା ସାର୍ବଜନୀନ। ତେବେ ଭୁବନେଶ୍ୱରରେ ଅଶ୍ୱିନୀଙ୍କର 1 କୋଟି 32 ଲକ୍ଷ ଟଙ୍କାର ପ୍ଲଟ୍ ରହିଛି। ପାଖରେ ଅଛି ନଗଦ 11,950 ଟଙ୍କା। ଅଶ୍ୱିନୀଙ୍କର ସମ୍ପତ୍ତି ବ୍ୟାଙ୍କରେ 12 କୋଟି 4 ଲକ୍ଷ 49,095 ଟଙ୍କାର ଜମା ରହିଛି ଏବଂ ପ୍ରୋଭିଡେଣ୍ଟ ଫଣ୍ଡରେ 1 କୋଟି 61 ଲକ୍ଷ 90 ହଜାର ଟଙ୍କା ରଖିଛନ୍ତି ଅଶ୍ୱିନୀ। 9 ଲକ୍ଷ 54 ହଜାର ଟଙ୍କାର କାର୍ ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ। ପତ୍ନୀ ସୁନୀତା ବୈଷ୍ଣବଙ୍କ ପାଖରେ ଅଛି 5 ଲକ୍ଷ 72 ହଜାର ଟଙ୍କାର ଅଳଙ୍କାର। ତା ସହିତ ଯାହା ତାଲିକା ସାମ୍ନାକୁ ଆସିଛି, ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି ଯେତେବେଳେ 100 କୋଟିରୁ ଅଧିକ ରହୁଛି, ୟାର ଭିତରେ ଗୋଟିଏ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି ବାବଦରେ, ଯାହା 14%, 2022ରୁ 23 ଭିତରେ 14% ବଢ଼ିଛି ରେଳମନ୍ତ୍ରୀଙ୍କର ସମ୍ପତ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ 100 କୋଟିରୁ ଅଧିକ, ଅର୍ଥାତ୍ 118 କୋଟି ରହୁଛି ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି। ଇଏ ହେଉଛି ଏଭଳି ଏକ ତଥ୍ୟ ଯାହା ସାମ୍ନାକୁ ଆସିଛି, କାରଣ ଅଶ୍ୱିନୀଙ୍କର ସମ୍ପତ୍ତି 100 କୋଟିରୁ ଅଧିକ ରହୁଛି। ଏଥିରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି।